ତ ସାଙ୍ଗମାନେ, ସମସ୍ତେ ଗୋରା ତ୍ୱଚା ପାଇବା ପାଇଁ ଚାହାନ୍ତି ଓ ଏଥିପାଇଁ ବହୁ ସାରା ଉପାୟକୁ ଆପଣେଇଥାନ୍ତି, କିନ୍ତୁ ତାଙ୍କୁ ସେପରି ଭଲ ରେଜଲ୍ଟ ମିଳିପାରେ ନାହିଁ ଯେପରି ରେଜଲ୍ଟ ସେମାନେ ଚାହିଁଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏକ ଖାସ୍ ରେମେଡ଼ି, ଯାହା ନା କେବଳ ଆପଣଙ୍କ ତ୍ୱଚାକୁ ଗୋରା ଓ ଉଜ୍ଜଳ କରିବ, ତା ସହିତ ଆପଣଙ୍କ ସ୍କିନ୍ରୁ ସବୁ ପ୍ରୋବ୍ଲେମ୍ସକୁ ଗୋଟି ଗୋଟି କରି ଦୂର କରିଦେବ। ଫ୍ରେଣ୍ଡସ୍, ଏଇ ଯେଉଁ ରେମେଡ଼ି, ଏହା ଖାସ୍ କରିକି ସ୍କିନ୍ରୁ ଡାର୍କ ସ୍ପଟ୍, ୟାନି କି ମୁହଁରେ ଯେଉଁ କଳାପଣ, ତାକୁ ଦୂର କରିଥାଏ ଓ ଚେହେରାକୁ ଗୋରା ଓ ସୁନ୍ଦର ବନେଇଦେବ। ଏହି ରେମେଡ଼ି ଯେତେ ସିମ୍ପଲ୍ ଅଟେ, ସେତେ ଇଫେକ୍ଟିଭ୍ ବି ଅଟେ। ତ ଚାଲନ୍ତୁ ଦେଖିବା ଏହାକୁ ଆମେ କିପରି ତିଆରି କରିବା। ତ ଏଥିପାଇଁ ଆପଣ ନିଅନ୍ତୁ 2 ଚାମଚ ଆଳୁ ରସ, ସେଥିରେ ନିଅନ୍ତୁ 2 ଚାମଚ ଟମାଟୋ ରସ ଏବଂ ଏଥିରେ ନେବା ଅଧ ଚାମଚ ଏଲୋଭେରା ଜେଲ୍। ଆପଣ ଚାହିଁବେ ତ ପ୍ଲାଣ୍ଟର ଏଲୋଭେରା ଜେଲ୍ ବି ୟୁଜ୍ କରିପାରିବେ। ଏବଂ ଏଥିରେ ନିଅନ୍ତୁ 2 ଚାମଚ କଞ୍ଚା କ୍ଷୀର। ତ ଏସବୁ ଜିନିଷକୁ ଭଲସେ ମିକ୍ସ କରି ନିଅନ୍ତୁ। ଏହାକୁ ଚାହିଁବେ ତ ଆପଣ କଟନ୍ ସାହାଯ୍ୟରେ ନିଜ ଫେସ୍ରେ ଭଲସେ ଲଗାଇ ପାରିବେ ଏବଂ କିଛି ସମୟ ପାଇଁ ରଖି ତାପରେ ଧୋଇପାରିବେ। ନାହିଁ ତ ଚାହିଁବେ ତ ଏହାକୁ ଆପଣ ରାତି ସାରା ରାତିରେ ଲଗାଇବେ ଏବଂ ରାତି ସାରା ରଖି ସକାଳୁ ମଧ୍ୟ ଧୋଇପାରିବେ। ନାହିଁ ତ ଏଥିରେ ଆପଣ ଆଇସ୍ କ୍ୟୁବ୍ କରି ମଧ୍ୟ ଏହାକୁ ୟୁଜ୍ କରିପାରିବେ। ଆଉ ଯଦି ଆପଣ ଫେସ୍ ପ୍ୟାକ୍ ଭଳି ଏହାକୁ ୟୁଜ୍ କରିବାକୁ ଚାହୁଁଛନ୍ତି, ତ ଏଥିରେ ଆପଣ ମିଶାଇ ଦିଅନ୍ତୁ 1 ଚାମଚ ଅଟା, ଗହମ ଅଟା, ଯେଉଁଥିରେ ଆମେ ରୁଟି କରିଥାନ୍ତି। ତ ତାକୁ ମିଶାଇ ଆପଣ ଏହାକୁ ଭଲସେ ମିକ୍ସ କରିନିଅନ୍ତୁ। ତ ନିଅନ୍ତୁ, ଆମର skin whitening, brightening and dark spot removing face pack ready. ତ ଏହାକୁ ନେଇ ଆପଣ ନିଜ କ୍ଲିନ୍ ଫେସ୍ରେ ଭଲସେ ଲଗାଇ ନିଅନ୍ତୁ। ତ ଏହାକୁ ଆପଣ ଫେସ୍ରେ ଭଲସେ ଲଗାଇ 10ରୁ 15 ମିନିଟ୍ ପାଇଁ ଛାଡ଼ିବେ। ଫ୍ରେଣ୍ଡସ୍, ଆଳୁ ଓ ଟମାଟୋରେ ନ୍ୟାଚୁରାଲ୍ ଏସିଡ଼୍ ରହିଛି, ଯାହା ଆମର ଚେହେରାରୁ ପିଗମେଣ୍ଟେସନ୍, ଡାର୍କ ସ୍ପଟ୍ ଓ ଟ୍ୟାନିଂକୁ ସହଜରେ ରିମୁଭ୍ କରିଥାଏ ଓ ଆମର ସ୍କିନ୍କୁ ଗୋରା ବନାଇଥାଏ। ଓ ସ୍କିନ୍ର ରଙ୍ଗକୁ ଗୋରା କରିବା ପାଇଁ କଞ୍ଚା କ୍ଷୀର ବି ବହୁତ ଇଫେକ୍ଟିଭ୍ ଅଟେ। ତ ଏହାକୁ ଲଗାଇଲା ପରେ ଆପଣ ଦେଖିବେ, ଆପଣଙ୍କ ଚେହେରାରେ ଏତେ ବଢ଼ିଆ ନିଖାର ଓ ଗ୍ଲୋ ଆସିବ କି ଆପଣ ବାସ୍ ନିଜକୁ ଦେଖି ହିଁ ରହିଯିବେ। ତ ଏହାକୁ ଲଗାଇ 10ରୁ 15 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ ଏବଂ ତାପରେ ଧୀରେ ଧୀରେ ଓଦା ହାତରେ ନିଜ ଫେସ୍କୁ ଏହିପରି ଧୀରେ ଧୀରେ ମସାଜ କରନ୍ତୁ ଏବଂ ତାପରେ ଧୋଇ ନିଅନ୍ତୁ। ଏହାଦ୍ୱାରା ଆପଣଙ୍କର ସ୍କ୍ରବିଂର ବି କାମ ହୋଇଯିବ। ତ ବେଷ୍ଟ ରେଜଲ୍ଟ ପାଇଁ ଆପଣ ଏହାକୁ ସପ୍ତାହରେ 3-4 ଥର ମଧ୍ୟ ୟୁଜ୍ କରିପାରିବେ। ତ 3-4 ଥର ଯଦି ୟୁଜ୍ କରୁଛନ୍ତି, ତ ସବୁଦିନ ଆପଣଙ୍କୁ ବେଶୀ ସମୟ ସ୍କ୍ରବ୍ କରିବା ଦରକାର ନାହିଁ। ଜଷ୍ଟ ଧୀରେ ହାଲକା ହାଲକା ମସାଜ କରି ଫେସ୍କୁ ଧୋଇ ନେବେ। ତ ଏହାକୁ ଲଗାତାର ଆପଣ କିଛି ଦିନ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ମୁହଁରୁ ଦାଗ ଧବା, ପିଗମେଣ୍ଟେସନ୍, ସନଟ୍ୟାନ୍ ପୁରାପୁରି ଦୂର ହୋଇ ଆପଣଙ୍କ ମୁହଁ ହୀରା ପରି ଚମକିବ ଓ ଗୋରା ମଧ୍ୟ।